ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କିପରି ହେଉଛି, ଅର୍ଥାତ୍ ଆମେ ଏହି ସହ ସମୀକରଣ ଦ୍ୱୟର ମୂଳ କେମିତି ବାହାର କରୁଛେ ଆଉ ମୂଳ ବାହାର କରିବାର କ'ଣ କ'ଣ ପଦ୍ଧତି ସବୁ ଅଛି। ପିଲାମାନେ, ସରଳ ସହ ସମୀକରଣକୁ ସମାଧାନ କରିବା ପାଇଁ ଆମର ତିନୋଟି ପଦ୍ଧତି ଅଛି। ଗୋଟିଏ ହେଉଛି ପ୍ରତିକଳ୍ପନ ପଦ୍ଧତି ବା ସବଷ୍ଟିଟ୍ୟୁସନ୍ ମେଥଡ଼, ଆଉ ଗୋଟେ ଅପସାରଣ ପଦ୍ଧତି ବା ଏଲିମିନେସନ୍ ମେଥଡ଼, ଆଉ ବଜ୍ର ଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ଆମେ ଏହି ଭିଡ଼ିଓରେ ପ୍ରତିକଳ୍ପନ ପଦ୍ଧତି କ'ଣ, ଅପସାରଣ ପଦ୍ଧତି କ'ଣ ଓ ବଜ୍ର ଗୁଣନ ପଦ୍ଧତି କ'ଣ, ତାହା ଆମେ ଉଦାହରଣ ସହ ବୁଝିବାକୁ ଚେଷ୍ଟା କରିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବହୁତ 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 ଅନୁରୋଧ, ସେମାନେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଡେରି ନକରି ଆମେ ଆରମ୍ଭ କରିବା, ସରଳ ସହ ସମୀକରଣ ଗୁଡ଼ିକୁ ଆମେ ସମାଧାନ କେଉଁ କେଉଁ ପଦ୍ଧତିରେ କରୁଛେ। ପ୍ରଥମ ମେଥଡ଼ ହେଉଛି ଆମର ପ୍ରତିକଳ୍ପନ ପଦ୍ଧତି। ପିଲାମାନେ, ତୁମେମାନେ ଜାଣିଛ, ସହ ସମୀକରଣ ଦ୍ୱୟ ହେଲେ a1x plus b1y plus c1 is equal to 0 ଆଉ a2x plus b2y plus c2 is equal to 0। ଏଇ ଦୁଇଟି ହେଉଛନ୍ତି ମୋର ସରଳ ସହ ସମୀକରଣ। A1x plus b1y plus c1 is equal to 0 ଆଉ a2x plus b2y plus c2 is equal to 0। ଏହି ଫର୍ମାଟ୍ରେ ଯେଉଁ ସରଳ ସମୀକରଣ ଗୁଡ଼ିକ ଅଛି, ତାକୁ ଆମେ କେମିତି ସମାଧାନ କରିବା, ଏହି ଭିଡ଼ିଓରେ ଦେଖିବା। ପିଲାମାନେ, ପ୍ରଥମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିର ଉଦ୍ଦେଶ୍ୟ ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି, ଦେଖ, ଏଠି ଭେରିଏବୁଲ କିଏ ଅଛି ନା ଏକ୍ସ ଅଛି ଆଉ ୱାଇ ଅଛି। ଏକ୍ସ ଆଉ ୱାଇ ହେଉଛି ଦୁଇଟି ଅଜ୍ଞାତ ରାଶି। ଆମେ ପ୍ରତିକଳ୍ପନ ପଦ୍ଧତିର ମତଲବ ହେଉଛି ଆମେ ଯେକୌଣସି ଅଜ୍ଞାତ ରାଶିକୁ ଆଉ ଗୋଟିଏ ଅଜ୍ଞାତ ରାଶି ରୂପରେ ପ୍ରକାଶ କରିବା, ଅର୍ଥାତ୍ ଏକ୍ସ ଅଜ୍ଞାତ ରାଶିକୁ ୱାଇ ରୂପରେ ପ୍ରକାଶ କରିବା ବା ୱାଇ ଅଜ୍ଞାତ ରାଶିକୁ ଏକ୍ସ ରୂପରେ ପ୍ରକାଶ କରିବା। ପିଲାମାନେ, ବୁଝିପାରିଲ? ଏକ୍ସ ଅଜ୍ଞାତ ରାଶିକୁ ୱାଇ ରୂପରେ ପ୍ରକାଶ କରିବା ନଚେତ ୱାଇ ଅଜ୍ଞାତ ରାଶିକୁ ଏକ୍ସ ରୂପରେ ପ୍ରକାଶ କରିବା ହେଉଛି ପ୍ରତିକଳ୍ପନ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ। ଏବେ ଆମେ ଦେଖିବା କେମିତି ଏହି ପ୍ରତିକଳ୍ପନ ପଦ୍ଧତି ଆମେ ସମାଧାନ କରୁଛେ। ମନେକର ପିଲାମାନେ, ମୋର ଦୁଇଟି ସହ ସମୀକରଣ ଅଛି। ମନେକର 5x plus 2y plus 2 is equal to 0, ଆଉ ଗୋଟେ ଅଛି 3x plus 4y minus 10 is equal to 0। Suppose ଏଇ ଦୁଇଟି ସହ ସମୀକରଣ ଅଛି, ଆକୁ ଆମେ କେମିତି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା? କ୍ଲିୟର? ଇଏ ହେଉଛି ମୋର ସମୀକରଣ 1 ଆଉ ଇଏ ହେଉଛି ସମୀକରଣ 2। ପିଲାମାନେ, ମୁଁ କହିଛି ପ୍ରତିକଳ୍ପନ ପଦ୍ଧତିର ଅର୍ଥ ହେଉଛି ଏକ୍ସ କୁ ୱାଇ ରୂପରେ ନେବା ବା ୱାଇ କୁ ଏକ୍ସ ରୂପରେ ନେବା। ଗୋଟିଏ ଅଜ୍ଞାତ ରାଶିକୁ ଆଉ ଗୋଟିଏ ରୂପରେ ନେବା, ତାକୁ ପ୍ରତିକଳ୍ପନ ପଦ୍ଧତି ବୋଲି କୁହାଯାଉଛି। ଦେଖ ପିଲାମାନେ, ଏଠି ଯୋଉ ଏକ୍ସ ରହିଲା, 5x ଯୋଉ ଅଛି, ଆମେ କ'ଣ କରିବା? ଏଇ ଏକ୍ସ କୁ ୱାଇ ରୂପରେ ନେବା, ନଚେତ 2y ରେ ଯୋଉ ୱାଇ ଅଛି ତାକୁ ଏକ୍ସ ରୂପରେ ନେବା। ତୁମେ ମାନେ ଯୋଉଟାକୁ ଯେଉଁ ରୂପରେ ନେଇ ପାରିବ। ଦେଖ କେମିତି ହଉଛି ନା ସମୀକରଣ 1ରେ, ସମୀକରଣ 1ରୁ କ'ଣ ହଉଛି ନା 5x plus 2y plus 2 is equal to 0। ମୁଁ ପିଲାମାନେ ଏକ୍ସ କୁ ୱାଇ ରୂପରେ ନେଉଛି, ଅର୍ଥାତ୍ 5x is equal to minus 2y ଆଉ ମାଇନସ୍ 2। ଦେଖ, ଏପଟକୁ ଯେତେବେଳେ 2x ପଳେଇ ଆସୁଛି, ମାଇନସ୍ 2y, ଆଉ 2 ଥିଲା ଏପଟେ ପ୍ଲସ୍ ହେଇକି ଏପଟକୁ ଯେତେବେଳେ ଆସୁଛି minus 2, implies x is equal to minus 2y minus 2 by 5। ଦେଖ ପିଲାମାନେ, ଏଠି ଆମର x ର ମୂଲ୍ୟ ହେଲା minus 2y minus 2 plus 5। କୋଉ ସମୀକରଣରେ ନା ପ୍ରଥମ ସମୀକରଣରେ। ପ୍ରଥମ ସମୀକରଣରୁ ଆମେ x ଟାକୁ y ରୂପରେ କନଭର୍ଟ କରିଦେଲେ। କ୍ଲିୟର? ଏବେ ତୁମେ ମାନେ y ଟାକୁ ମଧ୍ୟ x ରୂପରେ କନଭର୍ଟ କରିପାରିବ। ଏଇ ଯୋଉ x ର ମୂଲ୍ୟ ଆସିଲା, x ର ମୂଲ୍ୟ କେତେ ଆସିଛି ନା minus 2y minus 2 by 5 ଆସିଛି। ଏଇ x ର ମୂଲ୍ୟକୁ ଆମେ ଯେତେବେଳେ ସମୀକରଣ 2ରେ ପୂରଣ କରୁଛେ, ଦେଖ କ'ଣ ହଉଛି ନା ସମୀକରଣ 2 x ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହଉଛି ଦେଖ। ପ୍ରୟୋଗ କଲେ ଦେଖ ପିଲାମାନେ, ଏଇ ଯୋଉ x ର ମୂଲ୍ୟ ବାହାରିଲା -2y minus 2 by 5, ଆକୁ ଯଦି ଆମେ ସମୀକରଣ 2ରେ ପୂରଣ କରିବା କ'ଣ ହଉଛି ନା ସମୀକରଣ 2 ଅଛି ମୋର କ'ଣ ନା ସମୀକରଣ 2 ଅଛି 3x plus 4y minus 10 is equal to 0। ଇଏ ଅଛି ସମୀକରଣ 2। X ର ମୂଲ୍ୟ ଯେତେବେଳେ ପୂରଣ କରୁଛି ଦେଖ ପିଲାମାନେ, 3 into minus 2y minus 2 by 5 plus 4y minus 10 is equal to 0। ଆମେ ଯଦି ପୂରଣ କରିବା x ର ମୂଲ୍ୟ, ଏଇ ମୂଲ୍ୟଟାକୁ ସମୀକରଣ 2 ରେ ପୂରଣ କଲେ ଦେଖ କ'ଣ ହଉଛି। ଏଠି 3 ଅଛି, x ଅଛି, x ଜାଗାରେ ଆମେ ଲେଖିଲେ minus 2y minus 2 divided by 5, ବାକି ସବୁ ଅନଚେଞ୍ଜ ଅଛି। ବାକି କୋଉଥିରେ ଆମେ ଚେଞ୍ଜ କରିନେ, କେବଳ x ର ମୂଲ୍ୟଟା ଏଇଠି ପୂରଣ କରିଛେ। କ୍ଲିୟର ପିଲାମାନେ? ଏବେ ଦେଖ କ'ଣ ହଉଛି। ଇମ୍ପ୍ଲାଇଜ ଏଠି 3 ଯଦି ଆମେ ଇଣ୍ଟୁ କରିଦଉଛେ କ'ଣ ହଉଛି? Minus 6y minus 6 by 5 plus 4y is equal to, ସେପଟକୁ 10ଟା ନେଇଗଲେ ପ୍ଲସ୍ 10 ହେଇଗଲା। କ୍ଲିୟର ପିଲାମାନେ? ଏବେ ଦେଖ ଇମ୍ପ୍ଲାଇଜ ୟାର ଲସାଗୁ ହେଇଯିବ 5, 5 ହେଇଗଲା ଲସାଗୁ, 5 ହେଇଗଲେ ଇଏ ହେଇଯାଉଛି minus 6y minus 6 plus 5, LCM ଯଦି ନେଇଛି ଇଏ ହେଇଯିବ 20y is equal to 10। Clear? ବୁଝିଯାଉଛି? ଇମ୍ପ୍ଲାଇଜ ଏଠି ଦେଖ ମାଇନସ୍ 6y ଇଏ ପ୍ଲସ୍ 20y, ତାହେଲେ କେତେ ହବ ନା 14y minus 6 by 5 is equal to 10। Clear? ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। କରିଦେଲେ କ'ଣ ହବ ନା 14y minus 6 is equal to 50। Clear? Implies 14y is equal to, ଏପଟେ 6 କ'ଣ ଅଛି? ମାଇନସ୍ ହେଇକି ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ତାହେଲେ 56 implies y is equal to 56 by 14 is equal to 4। Clear ପିଲାମାନେ? ଏଠି y ର ମୂଲ୍ୟ କେତେ ବାହାରିଲା ନା y ର ମୂଲ୍ୟ 4 ବାହାରିଲା। Y ର ମୂଲ୍ୟକୁ କ'ଣ କରିବା ନା ଆମେ ଯେକୌଣସି ଇକ୍ୱେସନରେ ଭର୍ତ୍ତି କରିଦେଲେ ବା ପ୍ରୟୋଗ କରିଦେଲେ x ର ମୂଲ୍ୟ ବାହାରି ପଡ଼ିବ। ଆମେ ଏତେ ବାଟ ନ ଯାଇକି ଯଦି ଏଇଠି ଦେଖ ପିଲାମାନେ, x is equal to minus 2i minus 2 by 5, ଏଇଠିକୁ ମୁଁ ଆଉ ଗୋଟିଏ ଇକ୍ୱେସନ ନେଇଯାଉଛି, ୟାର ନାଁ 3 ଦେଇଦେଉଛି, ଇକ୍ୱେସନ 1, 2, ଏଠି ହେଲା ଇକ୍ୱେସନ 3। ମୁଁ ବର୍ତ୍ତମାନ କ'ଣ କରିବି? Y ର ମୂଲ୍ୟଟାକୁ ଇକ୍ୱେସନ 3ରେ ପୂରଣ କରିଦେବି। ଦେଖିବା କ'ଣ ହଉଛି ନା y ର ମୂଲ୍ୟ ସମୀକରଣ 3ରେ ପୂରଣ କଲେ, ସମୀକରଣ 3ରେ ପ୍ରୟୋଗ କଲେ, ବୁଝି ହେଉଛି ପିଲାମାନେ? ଦେଖ ସମୀକରଣ 3ରେ ଯଦି ପ୍ରୟୋଗ କରୁଛୁ y ର ମୂଲ୍ୟ, ସମୀକରଣ 3 କ'ଣ ଥିଲା? X is equal to minus 2y minus 2 by 5 implies x is equal to minus 2, y ଜାଗାରେ କେତେ ଲେଖିବି? 4 ଲେଖିବି। ତାହେଲେ minus 2 into 4 minus 2 by 5 implies x is equal to minus 8 minus 2 by 5 implies x is equal to minus 10 by 5 implies x is equal to minus 2। ବୁଝିପାରିଲ ପିଲାମାନେ? ତାହେଲେ ଏଠି x ବାହାରିଲା 4, x ର ମୂଲ୍ୟ ନେଇ କ'ଣ କଲି ନା ଏଇ ସମୀକରଣରେ ପୂରଣ କଲି। ଏଇ ସମୀକରଣରେ ପୂରଣ କରିବାରୁ x ର ମୂଲ୍ୟ ଆସିଲା ମାଇନସ୍ 2। ତାହେଲେ ନିର୍ଣ୍ଣୟ ସମାଧାନ କିଏ କିଏ ହେଲେ ନା ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 2 ଓ 4, ଅର୍ଥାତ୍ x ର ମୂଲ୍ୟ ମାଇନସ୍ 2 ହେଲା ଆଉ y ର ମୂଲ୍ୟ 4 ହେଲା।
ଏଇଭଳି ଯେତେ ସମୀକରଣ ଅଛି, ସହ ସମୀକରଣ ପ୍ରତିକଳ୍ପନ ପଦ୍ଧତିରେ ଯେତେବେଳେ ତୁମେମାନେ ସମାଧାନ କରିବାକୁ ଚାହିଁବ, ସେତେବେଳେ କ'ଣ କରିବ ନା ଗୋଟେ ଅଜ୍ଞାତ ରାଶିର ମୂଲ୍ୟକୁ ଆଉ ଗୋଟିଏ ଅଜ୍ଞାତ ରାଶି ରୂପରେ କନଭର୍ଟ କରିବ ଏବଂ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପଡ଼ିବ ଏବଂ ସେଇ ମୂଲ୍ୟକୁ ନେଇ ଆଉ ଗୋଟିଏ ଅଜ୍ଞାତ ରାଶିରେ ଭର୍ତ୍ତି କଲେ ବା ପ୍ରୟୋଗ କଲେ ଆଉ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ମଧ୍ୟ ବାହାରି ପାରିବ। ତେଣୁ ଇଏ ହେଉଛି ଆମର ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନର ଅର୍ଥ ହେଉଛି ଗୋଟିଏ ଭେରିଏବୁଲ ବା ଅଜ୍ଞାତ ରାଶିର ମୂଲ୍ୟକୁ ନେଇ ଆଉ ଗୋଟିଏ ସମୀକରଣରେ ପ୍ରୟୋଗ କରିବା। ଆଶା କରେ ଏଇ ପ୍ରତିକଳ୍ପନ ପଦ୍ଧତି ତୁମେମାନେ ବୁଝି ସାରିଥିବ। ଏବେ ଦେଖିବା ବହୁତ ଇଜି ଜିନିଷ ପିଲାମାନେ, ତିନୋଟି ଯାକ ପଦ୍ଧତି ବହୁତ ଇଜି ଜିନିଷ। ଇଏ ପ୍ରତିକଳ୍ପନ ପଦ୍ଧତି। ଏବେ ଦେଖିବା ଅପସାରଣ ପଦ୍ଧତି। ପିଲାମାନେ, ମୁଁ ଏଇ ଇକ୍ୱେସନର ଏଇ ସରଳ ସହ ସମୀକରଣକୁ ଅପସାରଣ ପଦ୍ଧତିରେ ମଧ୍ୟ ସମାଧାନ କରୁଛି। କାହିଁକି ନା ଏଇ ଗୋଟିଏ ଇକ୍ୱେସନ ଯଦି ତିନୋଟି ପଦ୍ଧତିରେ ମୁଁ ସମାଧାନ କରିବି, ତୁମେମାନେ ବୁଝିବାକୁ ସହଜ ହେବ ଏବଂ ଯେଉଁ ଏକ୍ସରସାଇଜର ଯେଉଁ କୋଶ୍ଚିନ୍ ଗୁଡ଼ିକ ବୁଝିପାରୁନ, ତମେ ଯଦି କମେଣ୍ଟ ସେକ୍ସନରେ ତାହା ଲେଖିକି ଜଣାଇବ, ମୁଁ ତାର ସମାଧାନ କରିକି ତୁମମାନଙ୍କୁ ଜଣାଇ ଦେବି। ଏବେ ଦେଖିବା ସେଇ ସେମ୍ ଇକ୍ୱେସନକୁ ଆମେ ଅପସାରଣ ପଦ୍ଧତିରେ କେମିତି ସମାଧାନ କରୁଛେ। ପିଲାମାନେ, ସେମ୍ ଇକ୍ୱେସନ, ଇଏ ହେଉଛି ମୋର ଇକ୍ୱେସନ 1 ଆଉ ଇଏ ହେଉଛି ଇକ୍ୱେସନ 2। ୟା ପୂର୍ବ ପ୍ରତିକଳ୍ପନ ପଦ୍ଧତିରେ ଏଇ ଇକ୍ୱେସନର ସମାଧାନ ମୋର ଆସିଥିଲା, କେତେ ହେଇଥିଲା? ଏକ୍ସ ହେଇଥିଲା -2, ୱାଇ ହେଇଥିଲା 4। ବର୍ତ୍ତମାନ କ'ଣ କରିବା ନା ୟାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ଦେଖିବା ବୀଜଦ୍ୱୟ -2 ଆଉ 4 ଆସୁଛି କି ନାହିଁ। ପିଲାମାନେ, ଅପସାରଣ ପଦ୍ଧତି ରହୁଛି ଅପସାରିତ କରିଦେବା। ଅପସାରିତ କରିଦେବା ମାନେ ହଟେଇ ଦେବା। କାହାକୁ ହଟେଇବା ନା ଗୋଟିଏ ଅଜ୍ଞାତ ରାଶିକୁ ଆମେ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବା। ଏହାପରେ ହଟେଇ ସାରିଲା ପରେ କ'ଣ କରିବା ନା ଆଉ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟଟା ଆମେ ବାହାର କରିବା ଆଉ ସେଇ ଅଜ୍ଞାତ ରାଶିର ମୂଲ୍ୟକୁ ଯେକୌଣସି ସମୀକରଣରେ ପ୍ରୟୋଗ କଲେ ଅନ୍ୟ ଅଜ୍ଞାତ ରାଶିର ମୂଲ୍ୟଟା ବାହାରି ଯିବ। ଦେଖିବା କେମିତି ଆମେ ହଟେଇବା। ପିଲାମାନେ ଦେଖ, ଏଠି ଦିଟା ଅଜ୍ଞାତ ରାଶି ଅଛି, ଗୋଟିଏ ଅଛି ଏକ୍ସ ଆଉ ଗୋଟିଏ ଅଛି ୱାଇ। ଏକ୍ସ ଆଉ ୱାଇ। ଆମେ ବର୍ତ୍ତମାନ ଚିନ୍ତା କରିବା କେଉଁ ଅଜ୍ଞାତ ରାଶିଟାକୁ ଆମେ ଅପସାରିତ କରିବା। ଅର୍ଥାତ୍ ଅପସାରିତ କରିବା ଅର୍ଥ ଇଏ ଏକ୍ସ କୁ ଅପସାରିତ କରିବା ଉଭୟ ସମୀକରଣରୁ, ନଚେତ ୱାଇ କୁ ଅପସାରିତ କରିବା ଉଭୟ ସମୀକରଣରୁ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ କୋଉ ଅଜ୍ଞାତ ରାଶିକୁ ଆମେ ଅପସାରିତ କରିବା। ଦେଖ ପିଲାମାନେ, ଏଠି ଅଛି 5, ଏଠି ଏକ୍ସ ଅଜ୍ଞାତ ରାଶିର ସହଗ ଅଛି 5, ଏଠି ଏକ୍ସ ଅଜ୍ଞାତ ରାଶିର ସହଗ ଅଛି 3, ଏଠି ୱାଇ ର ସହଗ ଅଛି 2, ଏଠି ୱାଇ ର ସହଗ ଅଛି 4। ତେଣୁ ଆମେ ଚିନ୍ତା କରିବା କେଉଁ ଅଜ୍ଞାତ ରାଶିକୁ ଆମେ ଅପସାରିତ କଲେ ସହଜ ହବ। ପିଲାମାନେ ଦେଖ, ଏଠି 5 ଅଛି, ଆକୁ ଯଦି ମୁଁ 3ରେ ଇଣ୍ଟୁ କରିବି ଇଏ ହେଇଯିବ 15x, ଆଉ ଏଇ ସମୀକରଣକୁ ଯଦି 3ରେ ଇଣ୍ଟୁ କରି 5ରେ ଇଣ୍ଟୁ କରିବି ଇଏ ମଧ୍ୟ ହେଇଯିବ 15x। Clear ପିଲାମାନେ? ଏମିତି ଆମେ କରିକି ସମାଧାନ କରିପାରିବା। ନା ଯଦି ସମୀକରଣ 1କୁ ଯଦି ଆମେ 2ରେ ମଲ୍ଟିପ୍ଲାଏ କରିଦେବା, ୟାର ସହଗ ହେଇଯିବ 4, ଏଠି 4 ସହଗ ଅଛି, ତେଣୁ ଆମକୁ ସହଜ ହେବ। ତେଣୁ ତୁମେମାନେ ଏଠି ଚିନ୍ତା କରିବ କେଉଁ ଅଜ୍ଞାତ ରାଶିକୁ ଅପସାରିତ କଲେ ସହଜ ହବ। ଏଠି ମତେ ଲାଗୁଛି ଏଇ ଦୁଇ ସହ ସମୀକରଣରେ ଯଦି ସମୀକରଣ 1କୁ 2 ସହିତ ମଲ୍ଟିପ୍ଲାଏ କରିଦେବା, ଏଇ ୱାଇ ର ସହଗ 4 ହେଇଯିବ, ଆଉ ଏଠି ମଧ୍ୟ ୱାଇ ର ସହଗ 4 ଅଛି। ତେଣୁ ଦୁଇଟି ଯାକକୁ ଯଦି ଆମେ ସବଟ୍ରାକ୍ଟ କରିଦେବା ତାହେଲେ ୱାଇ ଅଜ୍ଞାତ ରାଶିଟା ଅପସାରିତ ହୋଇଯିବ। ତେଣୁ ଦେଖ କ'ଣ କରିବା ଆମେ ନା ସମୀକରଣ 1କୁ 2ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ କ'ଣ ଲେଖିବା ନା ସମୀକରଣ 1 ଇଣ୍ଟୁ 2। କ୍ଲିୟର? ସମୀକରଣ 1 ଇଣ୍ଟୁ 2 ଯେତେବେଳେ କରୁଛେ କ'ଣ ଆସୁଛି ମୋର ଦେଖ ନା 2ରେ ଇଣ୍ଟୁ କଲେ ଇଏ ହେଇଯାଉଛି 10x, ଇଏ ହେଇଯିବ 4y, ଇଏ ହେଇଯିବ 4 is equal to 0। Clear ପିଲାମାନେ, ବୁଝିହେଲା? 2ରେ ଯେତେବେଳେ ମଲ୍ଟିପ୍ଲାଏ କରୁଛି ଇଏ ହେଇଯାଉଛି 10x, ଇଏ ହେଉଛି 4y, ଇଏ ହେଉଛି plus 4 is equal to 0। ସମୀକରଣ 1କୁ ମୁଁ ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ତେଣୁ ସମୀକରଣ 1, ସରି, ସମୀକରଣ 2 ଇଣ୍ଟୁ 1 କରିଦେଉଛି। ଇଏ ମଧ୍ୟ 3x plus 4y minus 10 is equal to 0 ଏହି ରୂପରେ ରହିଗଲା। ଦେଖ, ଏଠି 2ରେ ମଲ୍ଟିପ୍ଲାଏ କଲେ, କାହିଁକି ମଲ୍ଟିପ୍ଲାଏ କଲି ବୁଝିପାରିଲ? ସହଗ ଗୁଡ଼ିକୁ ଏକା କରିବା ପାଇଁ। ତାହେଲେ ଏଠି କାହାର ସହଗ ଇକ୍ୱାଲ ହେଇଗଲା ନା ୱାଇ ର ସହଗ ଇକ୍ୱାଲ ହେଇଗଲା। ଯେତେବେଳେ ଇକ୍ୱାଲ ହେଇଗଲା, ଦେଖ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 4y, ଏଠି ମଧ୍ୟ ପ୍ଲସ୍ 4y ଅଛି। ୟାକୁ ମଧ୍ୟ ଲକ୍ଷ୍ୟ କରିବ, ପ୍ଲସ୍ 4y ଅଛି, ଏଠି ମଧ୍ୟ ପ୍ଲସ୍ 4y ଅଛି। ତାହେଲେ ଆକୁ ଅପସାରିତ କେମିତି କରିବି ନା ଯଦି ମୁଁ ସବଟ୍ରାକ୍ଟ କରିଦେବି, ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ମାଇନସ୍ କରିଦେବି, ଏ କଟିଯିବ। କ୍ଲିୟର? ଦେଖିବା କ'ଣ ହଉଛି। ସମୀକରଣ 1 ମାଇନସ୍ ସମୀକରଣ 2। ତୁମେମାନେ ଜାଣିଛ, ଯେତେବେଳେ ସବଟ୍ରାକ୍ଟ କରିବି କ'ଣ କରିବି ନା ସାଇନ୍ ଗୁଡ଼ା ଚେଞ୍ଜ କରିଦେବି। ଦେଖ, ସାଇନ୍ ଚେଞ୍ଜ କରିଦେଉଛି। ଇଏ ପ୍ଲସ୍ ଥିଲା, ଇଏ ମାଇନସ୍ ହେଇଗଲା। ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। କ୍ଲିୟର ପିଲାମାନେ? ଏବେ କ'ଣ ହଉଛି, ଏଇ ପ୍ଲସ୍ 4y minus 4y ଏଇ ଉଭୟ କ୍ୟାନସେଲ ହେଇଗଲା, ଅର୍ଥାତ୍ ୱାଇ ଅଜ୍ଞାତ ରାଶି ଅପସାରିତ ହୋଇଗଲା। ବୁଝିପାରିଲ ପିଲାମାନେ କାହିଁକି ଅପସାରିତ କଲି? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଅଛି ପ୍ଲସ୍, ଏଇଟା ଯଦି ମାଇନସ୍ ଥାନ୍ତା ପ୍ରଥମରୁ, ମୁଁ କ'ଣ କରିଥାନ୍ତି? ଦିଟା ଯାକକୁ ଆଉ ସବଟ୍ରାକ୍ଟ କରିନଥାନ୍ତି, ଆଡିସନ କରିଥାନ୍ତି, ଅର୍ଥାତ୍ ମିଶେଇ ଦେଇଥାନ୍ତି। ମିଶେଇ ଦେଇଥିଲେ କ'ଣ ହେଇଥାନ୍ତା ନା ଇଏ ପ୍ଲସ୍ ଇଏ ମାଇନସ୍ ଉଭୟ କଟି ଯାଇଥାନ୍ତା। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଅପସାରିତ କରିବା। ଅପସାରିତ କେମିତି କରିବା? ଆମେ ସାଇନ୍ କି ଦେଖିବା, ଯଦି ଇକ୍ୱାଲ ସାଇନ୍ ଅଛି ତାହେଲେ ସବଟ୍ରାକ୍ଟ କରିବା, ଯଦି ଅଲଗା ଅଲଗା ସାଇନ୍ ଅଛି ସବଟ୍ରାକ୍ଟ କରିବା ଦରକାର ନାହିଁ, ଜଷ୍ଟ ଆଡ୍ କରିଦେବା। କ୍ଲିୟର? ଏବେ ଦେଖ, ଏଠି 10x minus 3x, 10x minus 3x, ତାହେଲେ ଇଏ ହେଇଯିବ କେତେ? 7x। ଏଠି ଦେଖ କ'ଣ ହଉଛି, ପ୍ଲସ୍ 4 ପ୍ଲସ୍ 10 କେତେ ହେଇଯିବ? Plus 14 is equal to 0। Clear? ଦେଖ, ଅପସାରିତ ହୋଇଗଲାଣି, ୱାଇ ଭେରିଏବୁଲଟା ଅପସାରିତ ହେଇଗଲାଣି ଅଲରେଡି। ତାହେଲେ ଆକୁ ବର୍ତ୍ତମାନ ସମାଧାନ କରିବା। ଇମ୍ପ୍ଲାଇଜ ଦେଖ, 7x is equal to minus 14। କାହିଁକି? 14 ଏପଟକୁ ଆସିଲେ ମାଇନସ୍ ହେଇଯିବ। Implies 7 implies x is equal to minus 14 by 7 is equal to minus 2। ତାହେଲେ x ର ମୂଲ୍ୟ ବାହାରିଗଲା ମାଇନସ୍ 2। ଏବେ କ'ଣ କରିବା ନା ଏଇ x ଅଜ୍ଞାତ ରାଶିର ମୂଲ୍ୟକୁ ଯେକୌଣସି ସମୀକରଣରେ ତୁମେମାନେ ଆପ୍ଲାଏ କରିପାରିବ। ଆମେ କ'ଣ କରିବା ନା x ର ମୂଲ୍ୟକୁ ସମୀକରଣ 1ରେ ମନେକର ପ୍ରୟୋଗ କଲେ, ଲେଖିବା x ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ଦେଖ କ'ଣ ହଉଛି। ସମୀକରଣ 1 କ'ଣ ଅଛି ନା 5x plus 2y plus 2 is equal to 0 implies x ର ମୂଲ୍ୟ କେତେ ଅଛି? Minus 2। Minus 2 put କର, 5 into minus 2 plus 2y plus 2 is equal to 0। Clear? Implies ଇଏ ହେଇଯିବ minus 10 plus 2y plus 2 is equal to 0 implies minus 10 plus 2 ଇଏ ହେଇଯିବ ମାଇନସ୍ 8। ବୁଝିଯାଉଛି ପିଲାମାନେ? Minus 8 plus 2y is equal to 0 implies 2y is equal to, ଏପଟେ ମାଇନସ୍ 8 ଅଛି, ଏପଟକୁ ଆସିଲା plus 8, implies y is equal to 8 by 2 is equal to 4। ଅତଏବ ନିର୍ଣ୍ଣୟ ସମାଧାନ କିଏ ଅଛି ନା x ର ମୂଲ୍ୟ ମାଇନସ୍ 2 ଅଛି, y ର ମୂଲ୍ୟ 4 ଅଛି। କ୍ଲିୟର? ତାହେଲେ ନିର୍ଣ୍ଣୟ ସମାଧାନ ହେଲେ ମାଇନସ୍ 2 ଆଉ 4। ଇଏ ଦେଖ, ଆମେ ଯେତେବେଳେ ପ୍ରତିକଳ୍ପନ ପଦ୍ଧତିରେ ପଢୁଥିଲେ, ୟାର ମୂଲ୍ୟ ମଧ୍ୟ ମାଇନସ୍ 2 ଆଉ 4 ଆସିଥିଲା। ମୁଁ ଏଇ ସହ ସମୀକରଣ ଦୁଇଟିକୁ ଦୁଇଟି ପଦ୍ଧତିରେ ସମାଧାନ କଲି ଏବଂ ଏହାର ବୀଜ ମଧ୍ୟ ଦୁଇଟି ପଦ୍ଧତିରେ ସମାଧାନ Minus a2 b1, a2 ହେଉଛି 3, b1 ହେଉଛି ମୋର 2। ପିଲାମାନେ ଲକ୍ଷ୍ୟ ରଖିଥାଅ, ଏଇ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବାକୁ ହେଲେ ତୁମମାନଙ୍କୁ ସଠିକ ଭାବରେ a1 b1 c1 ଓ a2 b2 c2 ଲେଖିବାକୁ ପଡ଼ିବ। ନଚେତ କ'ଣ ହେବ, ଏଇଠି ଯଦି ତୁମେମାନେ କିଛି ମିଷ୍ଟେକ୍ କରିଦେଇଛ ତାହେଲେ ଟୋଟାଲ ରେଜଲ୍ଟ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ସବୁବେଳେ a1 b1 c1 a2 b2 c2 ଲେଖିଲା ବେଳେ ଆଉ ଥରେ ତାକୁ ଚେକ୍ କରିଦେବ ସଠିକ ଭାବରେ ଲେଖିଛ ନା ନାହିଁ। କ୍ଲିୟର? ଏବେ ଫର୍ମୁଲାକୁ ଆସିବା। ଫର୍ମୁଲାରେ ଦେଖ କ'ଣ ହେଉଛି, ଇମ୍ପ୍ଲାଇଜ ସମାଧାନ କରିବା x by 2 into minus 10 minus 20 ଆଉ 4 into 2 ହେଲା minus 8। Clear? Is equal to y by ଏଠି ଦେଖ 2 into 3 ହେଉଛି 6, ଇଏ ମାଇନସ୍ 10 ଆଉ 5 ହେଉଛି ମାଇନସ୍ 50, ୟା ପୂର୍ବରୁ ମାଇନସ୍ ଅଛି ତେଣୁ ଇଏ ଗଲା ପ୍ଲସ୍ 50। କ୍ଲିୟର? ଏବେ ଦେଖ is equal to 1 by ଇଏ ହେଉଛି 5 ଇଣ୍ଟୁ 4 ହେଉଛି 20, ଇଏ ହେଉଛି ମାଇନସ୍ 6। ଏବେ ମୁଁ କ'ଣ କଲି, ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେଲି। ଇମ୍ପ୍ଲାଇଜ କେତେ ହେଉଛି ଦେଖ, x by minus 28 is equal to y by 56 is equal to 1 by 14। Clear? ଏବେ ବୁଝିହେଲା? ଏତିକି ବାଟ ଆସିଲା ପରେ ତୁମର ଅଧା କାମ ସରିଗଲା। ଏବେ କ'ଣ କରିବା ନା implies x by minus 28 is equal to 1 by 14। ଦେଖ x by minus 28 is equal to 1 by 14 and y by 56 is also equal to 1 by 14. ये भी y by 56 is equal to 1 by 14. ये constant term ଅଛି, ଏ ଦିଟାରେ ଭେରିଏବଲ ଅଛି। ଇମ୍ପ୍ଲାଇଜ ଏବେ ସମାଧାନ କରିବା, କ୍ରସ୍ ମଲ୍ଟିପ୍ଲିକେସନ କଲେ 14x is equal to minus 28 implies x is equal to minus 28 by 14 implies x is equal to minus 2. Clear? X is equal to minus 2 ବାହାରିଲା। ଏପଟଟା y କୁ ଯେତେବେଳେ ସମାଧାନ କରିବା ଇମ୍ପ୍ଲାଇଜ ଦେଖ ପିଲାମାନେ ଇଏ କ'ଣ ହଉଛି ନା 14y is equal to 56 implies y is equal to 56 by 14 is equal to 4. ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 2 ଓ 4। କ୍ଲିୟର? ଇଏ ହେଉଛି ମୋର ବଜ୍ର ଗୁଣନ ପଦ୍ଧତି। ସେମ୍ ଇକ୍ୱେସନକୁ ମୁଁ ତିନୋଟି ଯାକ ପଦ୍ଧତିରେ ଦେଖେଇଲି କେମିତି ସମାଧାନ ହେଉଛି। କାହିଁକି ନା ଯଦି ମୁଁ ଅଲଗା ଅଲଗା ଇକ୍ୱେସନ ନେଇଥାନ୍ତି ତମେ ଟିକେ କନଫ୍ୟୁଜରେ ପଡ଼ିଥାନ୍ତ। ତେଣୁ ସରଳ ସହସମୀକରଣ ଦ୍ୱୟକୁ ମୁଁ ତିନୋଟି ପଦ୍ଧତିରେ ସମାଧାନ କଲି, ଦେଖିଲି ସବୁ କ୍ଷେତ୍ରରେ ବୀଜଦ୍ୱୟ ମାଇନସ୍ 2 ଆଉ 4 ଆସୁଛି। ଅର୍ଥାତ୍ ଆମେ ଯେକୌଣସି ଏଇ ତିନୋଟି ପଦ୍ଧତି ମଧ୍ୟରୁ ଯେକୌଣସି ପଦ୍ଧତିରେ ଆମେ ସରଳ ସହସମୀକରଣକୁ ସମାଧାନ କରିପାରିବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଫଳରେ ନୂତନ ନୂତନ ଭିଡ଼ିଓ ମୁଁ ନେଇକରି ଆସିବି ଏବଂ ପ୍ରଥମେ ହିଁ ଏହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।